ଝାରସୁଗୁଡ଼ା ମୁନିସିପାଲିଟି ସବୁ କିଛି ଠିକ୍ ଚାଲୁଛେ ତ? ମାସେ ନୁଆ ହୁଏ और ଲମ୍ବା ଛୁଟି ଯାଇଛନ୍ ନୂଆ ଇଓ। ଇଓଙ୍କର ଲମ୍ବା ଛୁଟି ପ୍ରଭାବ ପଡ଼ୁଛେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଲୋକମାନଙ୍କୁ। ମାସେ ନୁହେଁ ପୁରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଜଏନ୍ କରିଥିବା ନୂଆ ଇଓ ଲମ୍ବା ଛୁଟିର ଆପ୍ଲିକେସନ୍ ଦେଇକିରି ଯାଇଛନ୍ ଯେ ଏବେ ତକ୍ ତାଙ୍କର ଦେଖା ନାଇଁନ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପୂର୍ବତନ ଇଓ ମନୋଜ କୁମାର ତାଣ୍ଡିଙ୍କ ବଦଲି ତିତଲାଗଡ଼କେ ହେବାର ପରେ ନୂଆ ବୀରମିତ୍ରପୁରର ମ୍ୟୁନିସିପାଲିଟିର ଇଓ ସମ୍ବିତ ଦାସ ଆସିଥିଲେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ନୂଆ ଇଓ ବନିକିରି। ହେଲେ ଅଫିସ ଜଏନ୍ କଲା ପରେ ସମ୍ବିତ ଦାସ ଅଫିସରେ ଦେଖବାର୍କେ ନାଇଁ ମିଲୁଥାଇ। ଆଉ ତାର ସାଙ୍ଗେ ଗଲା 20 ତାରିଖନୁ ଲମ୍ବା ଛୁଟିରେ ଯାଇଛନ୍ ଯେ ଆଜି ତକ୍ ତାଙ୍କର ଦେଖା ନାହିଁ। ଏତେ ଲମ୍ବା ଛୁଟିରେ ସେ ଯାଇଛନ୍। କଥା ସେତେରେ ନାଇଁ ଅଟକି, ସେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କାମ ନାଇଁ କରେ ବୋଲି ସରକାରଙ୍କୁ ଲିଖିତ ଭାବେ ଜଣେଇଥିବାର କଥା ଏବେ ସାମ୍ନାକେ ଆସିଛେ। କାହିଁକି ସେ ଏନ୍ତା କରିଥିବେ, ଲୋକମାନଙ୍କ ମଝିରେ ଏଇଟା ପ୍ରଶ୍ନ ସୃଷ୍ଟି କରୁଛେ। ତେବେ ଇ କିଛିଟା ଦିନ ଥି ଏନ୍ତା କାଣା ହେଇଗଲାନ ଯେନ୍ ଲାଗି ଇଓ ସମ୍ବିତ ଦାସ ଆଉ ଝାରସୁଗୁଡ଼ାରେ କାମ କରି ନାଇଁ ଚାହେବାର୍? ଶୁଣବାର୍କେ ମିଲୁଛେ ଯେ ଆଗନୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଥି ଯେନ୍ ସବୁ ଦୁର୍ନୀତି, ଠିକ୍ ଶୁଣୁଛନ୍ ଆପଣ, ଯେନ୍ ସବୁ ଦୁର୍ନୀତି ଆଉ ଘୋଟାଲା ହେଇଛେ, ସେଥିର୍ ପ୍ରେସର ଲାଗି ସେ ଆଉ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କାମ କରବାର୍କେ ମନା ନାଇଁ କରବାର୍ ତ ବୋଲି ପ୍ରଶ୍ନ ସୃଷ୍ଟି ହେଉଛେ। ସମସ୍ତଙ୍କୁ ଜଣା ଅଛେ ମୁଇଁ କାଣା କହୁଛେ। ନୂଆ ଇଓଙ୍କ ଠାରେ ଜାଗାରେ ଆଉ ଜଣେ ଇଓ ଆସିବେ ବୋଲି ଚର୍ଚ୍ଚା ହେଉଛେ। ସମ୍ବଲପୁରର ମ୍ୟୁନିସିପାଲ କର୍ପୋରେସନରେ ଥିବାର ଦିଲୀପ କୁମାର ମହାନ୍ତି ଝାରସୁଗୁଡ଼ା ମ୍ୟୁନିସିପାଲିଟିକେ ଇଓ ଭାବେ ବଦଲି ହେଇଛନ୍ ବୋଲି ବିଜ୍ଞପ୍ତି ଜାରି ହେଇଛେ। ହେଲେ ଜଣେ ଇଓ ଗୁଟେ ମାସ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଫିସକେ ସମ୍ଭାଲି ନେଇ ପାରଲା ତ ଆଉ କେହି ଆସିଲେ ସମ୍ଭାଲି ପାରବେ ତ, ନା ସେ ବି ପିଠି ଦେଖେଇକିରି ପଲାଇବେ? ସେଟା ବି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛେ ଆଜିର ଦିନ ଥି। ଆଗକେ ସାଧାରଣ ନିର୍ବାଚନ ବି ଅଛେ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଅଦଲ ବଦଲ ଖେଲ ଓ ଦୁର୍ନୀତି ରାଜନୈତିକ ଦଳମାନଙ୍କର ଉପରେ କେନ୍ସି ପ୍ରଭାବ ପଡ଼ିପାରବା କି? କାଣା ଲାଗୁଛେ ଆପଣକେ? ନୂଆ ଇଓ ଝାରସୁଗୁଡ଼ାରେ ଜଏନ୍ କଲା ଅଫିସ ସମ୍ଭାଲି ପାରବେ ତ? ଆଉ ନୂଆ ଇଓ ଆସିଲେ କେତେ ଦିନ ଝାରସୁଗୁଡ଼ାରେ ରହିବେ କି ସେ ବି ଲମ୍ବା ଛୁଟିରେ ନେବେ? ଏନ୍ତା ବହୁତ ପ୍ରଶ୍ନ ସୃଷ୍ଟି ହେଉଛେ। ବାକି ଆପଣକେ ସବୁ ଜଣା ଅଛି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, MRF, seat, JK tyres, Bridgestone, BKT मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है।
यहाँ आप बजाज फाइनेंस से फाइनेंस भी करवा सकते हैं।
इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा।